ତା ମଧ୍ୟରେ ପ୍ରଭାସ ଯଜ୍ଞ ହେଉଛି ଗୋଟିଏ। ପ୍ରଭାସ ଯଜ୍ଞ ହବାର କାରଣ କଣ? ଆମେ ଆଗକୁ ଯିବା, ଟପିକ କହିଲେ ତ ବହୁତ ସମୟ ଲାଗିବ। ତେଣୁ ପ୍ରଭାସ ଯଜ୍ଞ କରିବାର କାରଣ କଣ, କାରଣ ରହିଛି ପ୍ରଭାସ ଯଜ୍ଞ ହବା ପାଇଁ, ସେଇଟା ପ୍ରକାଶ କରୁଛି। ତିନି ତିନି ପଦରେ ସମାପ୍ତ କରିବେ। ଆପଣ ତିନି ପଦ ଗାଇବେ, ସାର୍ ତିନି ପଦ ଗାଇବେ।
ପତିତ ପାବନ ବାନା ଆଉ କେତେ ବେଳକୁ ହେ, ପତିତ ପାବନ ବାନା।
ଚାଲିଛି ଯେତେବେଳେ ଆଜି ରାଜାଙ୍କୁ କୁହାହେଇଛି ଯେ ଏ କନ୍ୟାଟିକୁ ବଞ୍ଚେଇ ରଖିଲେ ଆପଣ ନିଶ୍ଚୟ ମୁକ୍ତି ମଧ୍ୟ ପାଇପାରିବେ। ବାବୁରେ, ଏଣେ ଦ୍ୱାରିକାରେ କୃଷ୍ଣ ରୁକ୍ମିଣୀ କଥା ଛଳେ ହେଲେ ଅନୁଗାମିନୀ। ସତ୍ୟଭାମା ଜଳ ପାତ୍ରକୁ ଘେନି ମାଣହି ପାଇଁ ଛନ ହେଲେଣି। ଆଜି ଛଳ ଛଳ ବେଣୁ ପାଣି। ସବୁ ଜାଣି ଶୁଣି ଅଜଣା ରୁକ୍ମିଣୀ ହାସ୍ୟରସ ଦିବ୍ୟ ଠାଣି।
ସାର୍ ହେଲେ ତିନିଟା କାରଣ ଆଜ୍ଞା। ପ୍ରଭାସ ଯଜ୍ଞ ହେବା ପାଇଁ ପ୍ରଥମ କାରଣ ହେଲା ଇନ୍ଦ୍ର ଗୌତମ ପତ୍ନୀ ଅହଲ୍ୟାକୁ ହରଣ କରିବା ଦ୍ୱାରା ଶାପ୍ୟ ପାଇ ସହସ୍ର ଯୋନିରେ ଅଛନ୍ତି ଦେବରାଜ ଇନ୍ଦ୍ର। ଦ୍ୱିତୀୟ କଥା ହେଲା ପାତାଳ ରାଜା, ତାଙ୍କ କନ୍ୟା ନାମ ହେଲା ପ୍ରଭାମୟୀ। ପ୍ରଭାମୟୀ କାଢିଛି ଯବନ କରିଛନ୍ତି ସାର୍। ତୃତୀୟ କାରଣ ରୁକ୍ମିଣୀ ଏବଂ କୃଷ୍ଣ ମଧ୍ୟରେ ଫସା ହେଇଛି। ସେଇଠୁ ତାପରଠୁ ଆରମ୍ଭ କରି।
ରସେ ଭାଗବତଂ ଶ୍ରବଣେ ତଥା କୃଷ୍ଣ ରାଧା ରସ ପ୍ରୀତେ ପ୍ରେମତା ଭାବ ଉଷ୍ୟତେ ଉଜାୟତେ ପ୍ରେମ ଭାବ। ଭଜ ମନ ଭଜରେ ଭଜ, ଭଜ କୃଷ୍ଣ ରାଧା ନାମକୁ ଭଜ, ଭଜ ମନ ଭଜରେ ଭଜ। ସେ ନାମ ଭଜିଲେ।
ପ୍ରଭାସ ଯଜ୍ଞର ଏ କଥା ଗୋଟିକ କରିବି ମୁହିଁ ବର୍ଣ୍ଣନ। ମଥୁରା କଟକେ କୃଷ୍ଣ ହେ ଖେଳୁଥିଲେ ରୁକ୍ମିଣୀ। ମଥୁରା କଟକେ କୃଷ୍ଣ ହେ ସଙ୍ଗେ ଘେନି ରୁକ୍ମିଣୀ। ଖେଳୁଛନ୍ତି ଗୋଟି ଚାଳନା ମନେ ଭାସ କରି। ପକାଉନ୍ତି ଦାନ, ପକାଉନ୍ତି ଦାନ, ରୁକ୍ମିଣୀ ମନ ହସନ୍ତ ଜାଣ କୃଷ୍ଣ ମନରେ। ହେଲେ ପ୍ରଭାସ ଜାଣେ। ରୁକ୍ମିଣୀ କହନ୍ତି, ହେ ପ୍ରଭୁ, କାହିଁ ମନକୁ ଆନନ୍ଦ ମନେ କି ବାଇଧନ। ବାବୁଜୀ, ରୁକ୍ମିଣୀଙ୍କ ସାଙ୍ଗରେ କୃଷ୍ଣ ଖେଳୁଛନ୍ତି ଗୋଟି ଚାଳନାରେ। କୃଷ୍ଣଙ୍କର ଆନନ୍ଦିତ ମନ ଦେଖି ରୁକ୍ମିଣୀ ପଚାରୁଛନ୍ତି, ହେ ପ୍ରଭୁ, ଆଜି ଆପଣଙ୍କର ମନ କାହିଁକି? ରୁକ୍ମିଣୀକୁ କୃଷ୍ଣ କହୁଛନ୍ତି, ଆଗ ପ୍ରିୟ ସହି ମୋ ବଚନ ଶୁଣ। ଅଷ୍ଟପାଟ ବଂଶୀ ଘେନି ଲାଗଇ ମୋର ମନ ଶୁଣ ଦେଇନ ଏ ମନ। ସମୟେ ମୁନି ଜାଣ ଆସି ପହଞ୍ଚିଲେ ସେ ସ୍ଥାନେ ବଳନ୍ତି କୃଷ୍ଣଙ୍କ ଆଗେ ବଚନ କି ବାଇଧନ।
ସାର୍, ଆପଣ ବିଷୟ ଗାଇଲେ ରାତି ପାଇବ, ପ୍ରହସନ ସରିବନି। ଆହୁରି ଦୁଇ କାରଣ, ତିନି କାରଣ ଅଛି। ଯଶୋମତ ଦେବକୀ ଯେତେବେଳେ ଦେବକୀର ଷଡ଼ପୁତ୍ର କଂସ
ଥରେ ତାଙ୍କର ଚାରିଟା ରୂପ ଦର୍ଶନ କରିବେ। ନାରଦ ବି ମୁକ୍ତି ପାଇଛନ୍ତି।
ସମସ୍ତେ ମୁକ୍ତି ପାଇବେ।
ଦେବ ଆଜ୍ଞା, ଇନ୍ଦ୍ରର ସହସ୍ର ଯୋନି ଯୋଉ ହେଇଥିଲା, ଶତ ଯୋନିରେ ପରିଣତ ହେଇଥିଲା।
ଆଉ ଗୋଟେ।
ଲକ୍ଷେ ଗୋବତ୍ସ ସେ କରିବେ ଦାନ, ଡକାଇ ଦେବତା ଋଷି ବ୍ରାହ୍ମଣ।
ଯୁଗନ୍ତସ୍ୟ ମହାପାପ ସ୍ତ୍ରିୟାବଧ ଚତୁର୍ଯୁଗ ଗୋପାପବଧ କଳ୍ପାନ୍ତକ ବ୍ରହ୍ମବଧ ବିଧିଷ୍ୟତେ। ଏ ତ କୃଷ୍ଣ।
ଆଉ ଆଜ୍ଞା, ଦୁଇ ପ୍ରକାର ଭେଦଭାବ, କିଏ ବଡ କିଏ ସାନ ସେଠି ହେବ।
ହଉ, ସଭା ତରଫରୁ ଗୋଟେ।